ପୁଣି ଥରେ ମାଛକୁଣ୍ଡ ପୋଲିସକୁ ମିଳିଛି ବଡ଼ ସଫଳତା। ଜଲାପୁଟରୁ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁର୍ବୃତ୍ତଙ୍କୁ ମାଡ଼ି ବସିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଲମତାପୁଟ ପୋଲିସ ଟିକାପୁର ଗ୍ରାମ ନିକଟରେ ନାକାବନ୍ଦୀ କରି ଜଗି ରହିଥିଲା। ଦ୍ରୁତ ଗତିରେ ଆସୁଥିବା ନମ୍ବରବିହୀନ ପିକଅପ୍ ଭ୍ୟାନ୍କୁ ଅଟକାଇ ଯାଞ୍ଚ କରିବାରୁ ଏଥିରେ 14ଟି ବସ୍ତାରୁ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା ପୋଲିସ। ଭ୍ୟାନ୍ରେ ଥିବା ଦୁଇ ଗଞ୍ଜେଇ ମାଫିଆଙ୍କୁ ମଧ୍ୟ କାବୁ କରିବାରେ ସଫଳତା ପାଇଛି ପୋଲିସ। ଏହି ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ଗିରଫ ବ୍ୟକ୍ତିମାନେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଦୈତାରୀ ଲୋକେଇ ଏବଂ ମାଛକୁଣ୍ଡ ଥାନା ଅନ୍ତର୍ଗତ କୁମ୍ଭାରପୁଟ ଗ୍ରାମର ଖଗପତି ଗୋଲରୀ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।
ପୁଣି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି, କେମିତି କ'ଣ ଘଟଣା?
ଏଇଟା ଆମର ପ୍ରାୟର ଇନଫର୍ମେସନ୍ ଥିଲା, ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ ବି ଥିଲା। ସେ ଡିରେକ୍ସନ୍ ଅନୁସାରେ ଆମେ ଗୋଟେ ପେଟ୍ରୋଲିଂ ହେଉଥିଲା। ଆମର ନୂଆ ଥାନାଧିକାରୀ କପିଳେଶ୍ୱର ବେହେରା ଆଉ ଲମତାପୁଟ beat house in-charge sub inspector ଚିତ୍ତ ପ୍ରଧାନୀଙ୍କ ତତ୍ତ୍ୱାବଧାନରେ ଆମେ ଗୋଟେ ଭଲ ଡିଟେକ୍ସନ୍ କରିବାର ସକ୍ଷମ ହେଉଛୁ। ଆକ୍ଚୁଆଲି ଏଇଟା ହରଗଣ୍ଡା ଏରିଆରୁ ଆସୁଥିଲା, ହରଗଣ୍ଡା ଜଲାପୁଟ ଏରିଆରୁ ହେଇକି ସାଗର ଛକ ଦେଇକି ମ୍ୟାରି ଏଇ ଯେଉଁ ମରିଚମାଳ ହେଇକି ଏଇଟା ଛତିଶଗଡ଼ ଯିବା ପାଇଁ ପ୍ଲାନ୍ ଥିଲା। ତେଣୁ ତା ପୂର୍ବରୁ ଆମ ପୋଲିସ ଇଣ୍ଟରସେପ୍ଟ କରିକି ଆମେ ସେଟା ସିଜ୍ କରୁଛୁ। ସେଥିରୁ ଏଟା ଗୋଟେ ହ୍ୱାଇଟ୍ କଲର୍ ବଲେରୋ ଗୋଟେ ସିଜ୍ ହେଇଛି, ଯାହାର ନମ୍ବର ନାହିଁ। ଆଉ ସେଥିରୁ 310 କେଜି କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ବି ସିଜ୍ କରାହେଇଛି।
ତ ଦୁଇ ଜଣ ଗିରଫ ହେଇଛନ୍ତି କୋଉଠି?
ଦୁଇ ଜଣ ଏ ଲୋକାଲ ମାଲକାନଗିରିର ଚିତ୍ରକୋଣ୍ଡା ପୋଲିସ ଷ୍ଟେସନ ଅଣ୍ଡର ଜଣେ ଅଛି ଦୈତାରୀ ଲକେଇ, ଆଉ ଜଣେ ଅଛି ଖଗବତୀ ଗୋଲରୀ ଅଛି, ସେ ହେଉଛି କୁମାରପୁଟ ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡର।
ତ ଚଳିତ ବର୍ଷ ଗଞ୍ଜେଇ ଚୋରାଚାଲାଣ ଏବଂ ଗଞ୍ଜେଇ ଚାଷକୁ ନଷ୍ଟ କରିବାରେ ପୋଲିସ କେତେ ସଫଳତା ପାଇଛି?
ନାଇଁ, ବହୁତ ଭଲ ସଫଳତା। କୋରାପୁଟ ଡିଷ୍ଟ୍ରିକ୍ଟ ତ ତାର ଏଗେନ୍ ପୁଣି ତାର ସ୍ଥାନ ବଜାୟ ରଖିଛି, ନମ୍ବର 1 ଅଛି ଓଡ଼ିଶାର ଆମର ଡିଟେକ୍ସନ୍ ଅଫ୍ NDPS କେସେସ୍ରେ। ଆଉ 700 ଏକର, ନିୟର ଆବାଉଟ୍ 700 ଏକର ଆମେ ଅଲରେଡ଼ି ଡେଷ୍ଟ୍ରୟ କଲୁଣୁ। ଆମର ପ୍ରୟାସ ବି ଚାଲିଛି।
କିନ୍ତୁ ପ୍ରଶ୍ନ ଉଠୁଛି, ଯେହେତୁ ପୋଲିସ ପଞ୍ଝାକୁ ଆସିପାରୁନାହାନ୍ତି, ଗଞ୍ଜେଇ ମାଫିଆ କିଙ୍ଗପିନ୍ ଏମାନେ କେହି ଧରା ପଡ଼ୁନାହାନ୍ତି, ଅନ୍ତରାଜ୍ୟ ଯାଇକି ସେଠାରୁ ମାଫିଆକୁ ଉଠେଇକି ଆଣିପାରୁନାହାନ୍ତି, ପୋଲିସର ନିଷ୍କ୍ରିୟତା ଦେଖାଯାଉନି?
ନାଇଁ, ଆମର ତ ଚାଲିଛି, ପ୍ରୋସେସ୍ ଚାଲିଛି। ଆମେ ଧରୁଛୁ ବି ଗଞ୍ଜେଇ ମାଫିଆ ବି କେତେ ଜଣଙ୍କୁ ଧରିକି ଫରୱାର୍ଡ଼ କରାହେଲାଣି, ଆଉ ସେ ପ୍ରୟାସ ବି ଚାଲିଛି। ମିଳିତ ଅଭିଯାନରେ ଏଟା କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ମିଳିତ ଟିମ୍ ଅଛି, ସେ ଯାଇକି ବି ଚଢ଼ଉ କରୁଛି, ବାହାର ଜାଗାରୁ ଚଢ଼ଉ କରିକି ଆମେ ବି ସକ୍ଷମ ହେଇଛୁ ବହୁତ କେସ୍ରେ।
ତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଚୋରାଚାଲାଣ ରୋକିବା ପାଇଁ ଆପଣ କ'ଣ ସବୁ ଷ୍ଟ୍ରାଟେଜି?
ଷ୍ଟ୍ରାଟେଜି ତ ଆମର ତ ପ୍ରଥମେ ଆମର ଯେଉଁ ଡେଷ୍ଟ୍ରକ୍ସନ୍ ଅଛି, ସେଟାକୁ ଆମେ ପୁରା ବର୍ତ୍ତମାନ ଧ୍ୟାନ ଦେଉଛୁ। ତାକୁ ଆଗକୁ ବି ଚାଲିବ, ଯାହା କିଛି ବାକି ଅଛି ଆମେ ଆଗକୁ ବି ସେଟାକୁ ପ୍ରୟାସ ଜାରି କରିବୁ। ତାପରେ ଆମର ଏନଫୋର୍ସମେଣ୍ଟ ବି ଚାଲିବ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।